ଓଡ଼ିଶାର ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟ, ଏନ୍ଜିଟି ଓ ଟ୍ରିବ୍ୟୁନାଲରେ ମାମଲା ଲଢ଼ୁଥିବା 20ରୁ ଅଧିକ ଆଇନଜୀବୀଙ୍କ ସହ ସେ ଆଲୋଚନା କରିଛନ୍ତି। ବୈଠକରେ ଓଡ଼ିଶା ସରକାରଙ୍କର ଆଇନ ବିଭାଗର ସଚିବ ଶଶିକାନ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରତାପ ମିଶ୍ର। ସାର୍, ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କେତେ ଦୂର ଆପଣ କନଭିନ୍ସ କରେଇଲେ, କେମିତି ସୁଚାରୁ ରୂପରେ କାମ ହେବ?
So main purpose of our meeting is to interact with the advocate on record. We are there in the Supreme Court, NGT and also in tribunals. So our interaction ହେଲା, we wanted that state should be defended and state should not go unrepresented in any case.
ଆପଣ କେତେ ଦୂର ଖୁସି ଯେ ଆଗକୁ ସବୁ କିଛି ସୁଚାରୁ ରୂପେ?
Definitely, ଆମେ ଚାହୁଁଛୁ ଆମର ଯେତେ ଜଣ AOR ଅଛନ୍ତି on record, they will coordinate among themselves and ତାଙ୍କ ଭିତରେ ଗୋଟେ ସମନ୍ୱୟତା ରଖିକି they should appear in every case wherever it is required, and ଷ୍ଟେଟ୍ର case ଯେତେବେଳେ ବି ଡକା ହେବ, ସେତେବେଳେ ସେମାନେ ଉପସ୍ଥିତ ରହିକି ତାକୁ ରିପ୍ରେଜେଣ୍ଟ କରିବେ।
ବର୍ତ୍ତମାନ ସୁଦ୍ଧା ଯାହା କିଛି ଚାଲିଛି, ସେଥିରେ ଆପଣ ଖୁସି ଅଛନ୍ତି?
ବର୍ତ୍ତମାନ ଯାହା ଚାଲିଛି ଆମେ ଖୁସି ଅଛୁ ଆଉ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁଛୁ।
ମୋର ଟିକେ ଭିନ୍ନ ପ୍ରଶ୍ନ, ଗୋଟିଏ ଲାଷ୍ଟ ପ୍ରଶ୍ନ। ଯେମିତି ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ସିବିଆଇର ଇନକ୍ୱାରି କରାଇବାକୁ ଦେବେ ନାହିଁ ବୋଲି କହିଛନ୍ତି, ଆମର ଓଡ଼ିଶାର ରୁଖ କ'ଣ ରହିବ?
ତ ତା ଦେହରେ ମୋର କିଛି କହିବାର ନାହିଁ। ତ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ନିର୍ଭର କରେ। So it is better the authorities concerned should be contacted.
Thank you, sir. ଆମ ସାଙ୍ଗରେ ଥିଲେ ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରତାପ ମିଶ୍ର, ଯାହାଙ୍କର କହିବା କଥା ଦିଲ୍ଲୀରେ ରହିଥିବା ସମସ୍ତ ଆଡ଼ଭୋକେଟ୍ ମାନେ ସୁଚାରୁ ରୂପେ ନିଶ୍ଚିତ ଭାବରେ କାମ କରିବେ। ତାର ଗୋଟିଏ କୋଅର୍ଡିନେସନ୍ ମିଟିଂ ଆଜି ଥିଲା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।